ହରି ହରି ବୋଲ ନା ବୋଇଲେ ଠାକୁର ରଙ୍ଗ ବହି। ନିବେଦନ ହରି ବୋଲ ସହିତ ପୁରୀ ଲାଗାବାନା। ଜନ୍ମରୁ ମୂର୍ଖ ବିଦ୍ୟା ପଢି ନାହିଁ ହେ, ପାଠ ପଢି ନାହିଁ। ଗୁଣିଆ ଗାୟକ ଭାବେ, ଗୁଣିଆ ଗାୟକ ଭାବେ ଶରଣ ପଶାଇ ମୁଁ ମୁନିଆ ମାଗଇ। ଗୁଣିଆମାନଙ୍କୁ ଦେଲି ଦୁର୍ଗାଙ୍କର ଦାନ, କାଳୀଙ୍କର ଦାନ, ସବାଜନ ମାନେ ଗୋର ଦୋଷ ନା ଦେନା। ଜଳଶତ୍ରୁ ଗୁରୁ ଭାଙ୍ଗି ମୁଖ୍ୟ ଶତ୍ରୁ ସଖା, କାଳ ଶତ୍ରୁ ଅଟେ ବାଜେ କଥା।
ପଡୁ ପଡୁ ପଡୁ
ମୁଁ
ମୁଳା ତ ମାରିଦେଲା ପଡିଯିବ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ହଁ, କୁଆଡ଼େ ନମସ୍କାର କରୁଛୁ?
ଆଜ୍ଞା
ହଁ।
ପିଇ ଦେଇଛି।
ହଁ।
ସିଝା ଡିମ୍ବ ଗୋଟେ ଖାଇଦିଅ।
ଓ, ସିଝା ଡିମ୍ବ ଦିଟା ଖାଇ ଯିବୁ। ହଁ, ଆରେ ପଳେଇ।
ଆଜ୍ଞା।
କୁଆଡ଼େ ଆସିଲି ଇଆଡ଼େ?
ମୁଁ ଗୋଟେ କାଢିବି ଆଜ୍ଞା।
କଣ କାଢିବୁ?
ମହାପ୍ରଭୁ କାଢିବି।
ମହାପ୍ରଭୁ କାଢିବାର ଜଣା?
ହଁ।
ହଁ।
ଆଜ୍ଞା।
ହଁ।
ମହାପ୍ରଭୁ ତମେ ଜାଣିନ?
ନାଇଁ।
ଆଜ୍ଞା, 64 ପ୍ରକାର ମହାପ୍ରଭୁ ଅଛି।
64 ପ୍ରକାର।
61, 62, 63, 64 ପ୍ରକାର ମହାପ୍ରଭୁ।
ହଁ, କଣ ଟିକେ ପଚାରି କାଳେ।
ପିଲାମାନେ ଡରୁନାହାନ୍ତି ଆଉ।
ହଁ, ଡରୁନାହାନ୍ତି।
ଯେମିତି ଆଜି ଖରାବେଳେ କାଢି ଦେଇଥିଲି, କିଏ ଡରିଲେ କି?
ହଁ।
ଡର ନାହିଁ, କିଏ ଡରିବାର ନାହିଁ, ସବୁ କାଢିଦେଲେ ଚଳିବ।
ହଁ।
କାଢିବା।
କାଳେ।
ହେଲେ ଗୋପାଳ କାଢିବା ନା ମାକୁ କାଢିବା?
ଆଜି ମାଙ୍କୁ କାଳେ।
ମାଙ୍କର ଯାତ୍ରା ଚାଲିଛି।
ହଁ।
ତେଣୁ ମାଙ୍କୁ କାଢିବା।
ହଁ।
କାହିଁ ତମେ ଟିକେ ସେ ହାରିଆଟା ଟିକେ ଧରିଲ।
ହଁ।
ଦେଲା ଇଏ ଦେଶ ଜନତାକୁ ଗୋଟେ ଘୋଡ଼ା ଦିବ୍ୟ ଦେଲା।
ଦିବ୍ୟ କଣ ହେଲା ରେ?
ଆଗ ଯୋଉଦିନ ସେ ଘୋଡ଼ା ଅଣ୍ଡା ଚଡ଼କି ଫଡ଼କି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, ପଚାରିଲେ କହନ୍ତି ଆମେ ସବୁ ବିଦେଶ।
ହଁ। ହଁ। କଣ କହିଲେ? ହଁ।
ଜୟ ଯବାନ।
ଜୟ କିଷାନ।
କେମିତି ଲାଗିଲା?
ଭଲ ଲାଗିଲା। ହଁ।
ତମେ ଭାବିଲ କେଉଁ ଗୋଟେ କାଢିକି ଦେଖେଇଲା, ମହାପ୍ରଭୁ ଭଲ ଲାଗିଲା ଲାଗେ, ଭଲ ଭାବରେ କାଢିବା ପାଇଁ
ହଁ, କଣ? ନାଇଁ ନାଇଁ, ଟିକେ ମାଙ୍କର ଚରଣାରବିନ୍ଦରେ।
ଭକ୍ତି ରସ କରି କାଢୁଛି ଭାବେ।
ହଁ।
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ଧନ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ଧନ ଗିଲାସ ଗୋଟି। ମୋତେ ଦେଶୀ ଡାକିଲାଣି ଆରେ ଆରେ, ମୋତେ ଦେଶୀ ଡାକିଲାଣି ଆ, ମୋତେ ପିଅର ଡାକୁଛି ଆରେ ଆରେ, ମୋତେ ଅନୁ ଡାକୁଛି ଆ। ବେଳ ହେଲେ ମନେ ପଡ଼େ, ବେଳ ହେଲେ ମନେ ପଡ଼େ ମଧୁଲି ଭାଟି ଲୋ ଆସିକା ଫୁଟି, ଯୋଗାଡ଼ି ରଖିଥା ଧନ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ଆରେ ବଇ, ଏଇଟା ତୋର ଭକ୍ତି ଭରା ଭଜନ କିରି?
ଆଜ୍ଞା, ଆକରି ଚାଖଣା ରଖିଛେ, ଆକରି ଚାଖଣା ରଖିଛି, ଖାଲି ଆସିକା ଫୁଟି ବୋତଲ କାଢିଦେଲେ ହବନି, ଚାଖଣା ଟିକେ ଦରକାର।
ହଁ। କଣ? କଣ ରଖିଛୁ?
କାଢିବି?
ହଁ।
ଦିନର ପାକୁଳି ତୁମ ରାତିର ବରା, ତୋତେ ନ ଖାଇଲେ ମୋର ହୁଏନି ଝାଡ଼ା। ଆରେ ପାକୁଳି ଦେରେ ଧରା, ରେ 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 ରେ। ଦିନର ଗଞ୍ଜେଇ ତୁମ ରାତିର ମଦ, ତୋତେ ନ ପିଇଲେ ମୋର ହୁଏନି ନିଦ। ଆରେ ଗଞ୍ଜେଇ ଦେରେ ଧରା, ରା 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 ରା।
ଆରେ ପୁଅ, ଏଇଟା କଣ ତୋର?
ଏଟା ତମେ ବଜଉନ ନିଏ ନିଦ ଆଜ୍ଞା, ଭଲ ଲାଗିଲା, ଭଲ ଆଉ କଣ ମିଳିବ?
ହଁ ହଁ। ଏ ହଁ। ନାଇଁ ନାଇଁ, ଆଉ କେମିତି ବଲ?
ହଁ, ମହାପ୍ରଭୁ ଭଲ ଥାଉ।
ହଁ। ନାଇଁ ନାଇଁ।
ମତେ କଣ ପାଇଁ ଡାକିଛ ପଚର, ତୁମେ କଣ ପାଇଁ ଡାକିଛ?
ହଁ। ତୁ ଜାତିରେ କଣ ରେ?
ହଁ, ଜାତିରେ ଜାତିରେ କଣ ମୋର ଜାତିଟା ପଚାରୁଛ?
କଣ? ହଁ। ହଁ।
ସିନ୍ କରୁନ, ଜାତିଟା ହଉଛି ଆଜ୍ଞା ସେଡୁଲ କାଷ୍ଟ।
ସେବିଲି କାଷ୍ଟ।
ଆଜ୍ଞା,
ଆରେ ପୁଅ, ଇଏ କି ଭାଷାରେ?
ଏଇଟା ଇଂଲିଶ।
ହଁ।
ଇଂଲିଶ ଏକ
ଏ ଏଇଟା ହେଲା ଆମର ଓଡ଼ିଆ ଭଦ୍ରମଣ୍ଡଳୀ।
ଓଡ଼ିଆ
ଯାହା ସବୁ କିଛି କହିବୁ ଓଡ଼ିଆରେ କହିବୁ।
ଭଦରନଳୀ ନାଚିନି ରେ ବ୍ୟାଙ୍କ ବ୍ୟାଙ୍କ ନୋଟ ନୋଟ ପଡୁଛ।
ଏ ସେ କଥା ନାହିଁ। ଏ ତମର କୋଉ କୂଳରେ?
ମୋ କୋଳ ପିଆଜ କୋଳ, ପିଆଜ କୋଳ, ତାଳ କୋଳ, ରସୁଣ କୋଳ, ପଣିସ କୋଳ, ମିଣି ମିଣି
ହଁ। ଏ ସେ କଥା ନାହିଁ ରେ ପୁଅ।
ଆଜ୍ଞା।
ଏ ତୋର ବର୍ଣ୍ଣର କଣ ରେ?
ଆଉ କଣଟା ପଚାର? ୟା ଦେଖୁନୁ, ଗୋରକୁ ନାହିଁ କି କଳାକୁ ନାହିଁ, ସାବନା ସାବନା ହାୟ
ହଁ। ସାବନ୍ୟା।
ଆଜ୍ଞା।
ହଁ। ଏ ସେସବୁ ଛାଡ଼େ।
ସବୁ ଛାଡ଼ିଦିଅ,
ହଁ, ତୁ କି ପିଲାରେ?
ମୁଁ ଅଣ୍ଡ୍ରା ପିଲା।
ଏ
କେତେବେଳେ ବାଳ ଉଠୁଛି ବୋଇଲା କି ପିଲା ଅଣ୍ଡ୍ରା ପିଲା।
ତ ସଠିକ ଜାତିଟା କହିଦେ ଟିକେ।
ସଠିକ ଜାତି, ସଠିକ ଜାତି ହଉଛି ଆଜ୍ଞା ସିଡୁଲ କାଷ୍ଟ।
ହଁ, ସିଭିଲ କେଷ୍ଟ ମାନେ?
ଖାଣ୍ଟି ଓଡ଼ିଆରେ କହିବି, ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଆଜ୍ଞା ଏକ ନମ୍ବର ହାଡି
ହଁ, ଆରେ ଭାଇ,
ହାଡି ହାଡି ହାଡି।
ଜାତିରେ ହାଡ଼ି ପିଲା ସଭା ମଧ୍ୟରେ ବାଜିଲେ ଗୋଡ଼ ଛୁଆଁ ହବ।
ହଁ, ଜାତିରେ
ହଁ
ଜାତିରେ ହାତୀ ମାରିର ପଗଡ଼ ନେଇକି ପଳଉ ସେଟା ପାଟି ପାଟି ଆଜ୍ଞା।
ହଁ, ଏଇ ସେ କଥା ନାଇଁ ପୁଅ, ସଭା ମଧ୍ୟରେ ଗୋଡ଼ ବାଜିଲେ ସମସ୍ତେ ଛୁଆଁ ବୋଲି କହିବୁ।
ଆଉ ଛୁଆଁ କି ଛୁଆଁ କାଢୁଛ ଆଜ୍ଞା?
ହଁ ହଁ, କେମିତି ଛୁଆ ନାହିଁ?
ଆଜିକାଲି ଆଉ ଛୁଆଁ ଚାଲିବନି। ଆମର ଭାରତ ସରକାର ଯୋଉଦିନ ସ୍ୱାଧୀନ ପାଇଲେ ଆମକୁ ଏମିତି ଆଜ୍ଞା ଟେକି ଦେଇଛନ୍ତି ଆଜ୍ଞା।
ହଁ, କଣ ଟେକି ଦେଇଛନ୍ତି ରୂପ?
ଜହ୍ନ ଜହ୍ନ ଜହ୍ନ।
ଜନ୍ମ ବୋଲୁଛ ତମେ ସବୁ କଣ କଣ ଜନ୍ମ ରେ?
ହଁ, ହରିଜନ, ଗିରିଜନ, ତୀର୍ଥଜନ, ବାଙ୍କଜନ, ଆମେ ହେଲୁ ହରିଙ୍କର ଜନ, ହରିଜନ।
ଓହୋ, ହରିଙ୍କ ଜନ କିରି?
ହଁ,
କାଇଁ ତାର ଟିକେ କଳାହାଣ୍ଡିରେ କହିଲୁ ଟିକେ।
ଆର କଣ ହେଲେ ତମେ ଟିକେ ଦେଖେଇଦେବି।
ହଁ
ଜାତି ଆମର, ଆମେ ତ ହରିଜନ ଜାତି ଆମର। ଆରେ ଯେ ଛୁଆଁ କହିବ ହେ କହିବି ରହିବ,
ହଁ ହଁ
ଆମକୁ ଯିଏ ଛୁଆଁ କହିବ ନା ପଲି ଭିତରେ କହିବ।
ହଁ ହଁ
ଇଏ କରିଛି ଭାରତ ଆଇନ, ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ହଁ
ଯିଏ ଛୁଆଁ କହିବ ଆଜ୍ଞା ଜୈଲ, ସାଙ୍ଗେ ସାଙ୍ଗେ ଜୈଲ ମାରିଦେବେ।
ହଁ ହଁ ହଁ
ପୁଲିସ ଖେନା ନେଇକି ମାରିଦେଲେ ଆଉ କାଢିବେନି।
ହଁ,
6 ମାସ 6 ଦିନ ହାତରୁ ଭାତିଆ ବିବିଧ ମାଡ଼ ଛୁଆଁ ଫୁଆଁ କହିବ।
ହଉ ହଉ, ହେଲେ ପଇ ସେ ସବୁ ଛାଡ଼େ, ଆଉ କଣ କାମ ପତ୍ର କରୁଛୁ ନାଇଁ?
ଛାଡ଼
ମଦ ପିଇକି ବୁଲୁଛୁ ରୂପ? ହଁ ହଁ,
ଆଜ୍ଞା ମାଷ୍ଟେ, ନାଇଁ ଏତେ ବର୍ଷ ହେଲା ମୋ ପଛେ ପଛେ ବୁଲୁଛ, ମୋ କାମଟା ଜାଣିନ?
ମୁଁ ଜାଣିପାରୁନି ପରା କିଛି।
ଆଜ୍ଞା କାଲି ସେ ମେଣ୍ଢା ମେଳେ ତମକୁ ଦେଖେଇଲି
କୋଉ ମନ୍ଦିର ମେଳରେ ପୁଅ?
ମୋ କାମଟା କଣ ହଉଛି? କାମ କରୁଛି ସବୁ ତିଆରି ଚୂଡ଼ା ପକାଇ ଆରେ ଡୁବି ଆଉ ତବଲା ମୁଁ ସାଜୁ କରେ ଭଲ ଆଜ୍ଞା, ଡୁବି ଆଉ ତବଲା ମୁଁ ସାଜୁ କରେ ଭଲ।
ହଁ ହଁ
ଗିରିଆ ନାୟକ ଅଟେ ମୋ ନାମ, ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆଜ୍ଞା ଖୋଳ ମୁର୍ଦୁଳ ଟିକିରା ଜାକି ସେଟୁ ହାଡ଼ି ବେନ୍ଦା ଏପରି ସବୁ ଯନ୍ତ୍ରପାତି କାମ ଆଜ୍ଞା କରୁଛି ଆଜ୍ଞା।
ହଁ ହଁ ହଁ, ହେଲେ ପୁଅ, ହେଲେ କାମ ପତ୍ର ସବୁ କରୁଛୁ, ଆଉ ବାହା ହେଲୁ ନା ନାଇଁ ପୁଅ?
ଆଜ୍ଞା
ହଁ, କରିଛୁ।
କରିଛି କରିଛି କରିଛି।
କୋଉଠି କୋଉଠି କରୁଛୁ?
ନା ଧରେ ହବନି, କାହିଁକି ହେଲେ ମୋ ମାଇପର ଭଉଣୀ ନା
କଣ ପାଇଁ ରେ? ହଉ, ଦେଢ଼ ଶାଶୁ ନା ପଡ଼ିଯାଉଛି କି?
ଦେଢ଼ ଶାଶୁ ନାଁଟା ଧରେ ନା ସାଲର ଧରେ ଅଛି, ଯୋଉଠି ଧର ସାନ ଭଉଣୀ ନାଁ ଧରେ ଅଛି ଦେଢ଼ ଶାଶୁ ଦେଢ଼ ଶାଶୁ ଲେଖିଦେବି।
ହଁ ହଁ ହଁ, ହେଲେ କଣ କରିବୁ ରେ? ଲେଖିଦେବୁ, ପାଠ ପଢିଛୁ?
ମୁଁ ଶଳା ପୁଣି ପାଠ ପଢିନି,
ହଁ ହଁ, ପଢିଛୁ। ହଉ, ଲେଖ ଲେଖ।
ପଢିନି ଲେଖିଲେ ଆଜ୍ଞା।
ହଁ ହଁ,
ଇଆଡ଼େ ଦେଖ, ଏଇଟା କେମିତି
କଣ ରେ?
ହଡ଼ିମୁଣ୍ଡା।
ଜକ୍ସ ପଠେଇକିରି?
ଆମେ ସବୁ ରାଣ୍ଡି ପୁଅ ନାଟରେ ଭେଟ।
ହଁ
ଏଇଟା ଗୁରୁ ଲବଘନ ପରିଡ଼ାଙ୍କ ଭଙ୍ଗା ଶିବ।
ହଁ ହଁ
ଲବଘନ ପରିଡ଼ା ଆଜ୍ଞା କହିଲେ, ବାବୁରେ ତୁ ଯୁଆଡ଼େ ଯାଉଛୁ ଏ ଖଡ଼ିମୁଣ୍ଡା ଧରି ଖାଲି ଘୁରୁ ଉଠା, ଭୋକ ହେଲେ ଆହୁରି କେତେବେଳେ କେତେବେଳେ ଚୋରି କରି ଖାଇଦଉଛି, ନହେଲେ ଆହୁରି ଏଡ଼େ ମୋଟା ଥିଲା।
ହଁ ହଁ ହଁ
ଲେଖିବେ ଆଜ୍ଞା। ଫେରି କାନି ଗୋଟେ ଏମିତି ସେ ସେକାନି ଗୋଟେ ସେମିତି ମଝିରେ ଲେଞ୍ଜ ଟିକେ ଟେକେଇ ଦେଇଥିଲେ, ମଝି କଥା ଟିକେ ଟେକେଇ ଦେଇଥିଲେ।
ହଁ ହଁ, ଆରେ ବଇ, ଏଇଟା କଟକ ହେଲା କି?
କହିଲା କାକା ଏ ଏପଟୁ କଟି ଗଲେ କଟକଟ କଟକଟ କଟକଟ, ସେପଟୁ କଟି ଗଲେ କଟକଟ କଟକଟ କଟକଟ, ଏପଟୁ କଟି ଗଲେ କଟକଟ କଟକଟ କଟକଟ, ସେପଟୁ କଟି ଗଲେ କଟକଟ କଟକଟ କଟକଟ, ଏକ କଟି ଗଲେ ଏକ ଥିବ ଖାଲି, ଆଗେ କଟି ଗଲେ ଏକ ଥିବ ଖାଲି, ଦିନ ରାତି ହେଉଥିବ କଟକଟ କଟକଟ।
ଆଉ ହଁ
କଟକ ବାଲୁ ବାଜାର ମୋ ପିଲାର ମାମୁଁ। ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା କାଢୁଛି, ରାସ୍ତା ଛାଡ଼ିଦିଅ ଛାଡ଼ିଦିଅ ହେ।
ହଁ ହଁ
52 ବଜାର 53 ଗଳି କଟକ ସହର, ବାଲୁ ବଜାର ଆଜ୍ଞା ମୋର ବାହାଘର।
ହଁ ହଁ। ଆରେ ବହି, ଆଉ ଆମର ଏଠି ବୀରବର ଅର୍ଜୁନ ଆସିବେ, ଟିକେ ଝାଡ଼ୁ ଟିକେ ମାରି ଦେଇକି ଯା, ବେଶୀ ବହଳିଆ କରୁନି।
ଆଉ ବେଶୀ ହଁ କେନ୍ତା କେନ୍ତା
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ ଦେଖ, ଟିକେ ଝାଡ଼ୁ ଟିକେ ମାରି ଦେଇକି ଚଞ୍ଚଳ ଯା।
ହଁ ଝାଡୁ।
ହଁ,
ଆଜିକାଲି ମୁଁ ତଳ କାମ କରୁଛି, ମୋର ସବୁ ଉପର ଉପର କାମ ଆଜ୍ଞା, ତଳ କାମ ମୋର ନାହିଁ, ମୋର ଖାଲି ଉପର ଉପର କାମ।
ଆଉ କଣ ଉପର କାମ କଣ ଭାଇ? କଣ ଉପର କାମ କଣ?
ଚାତିର ଲାଗା ହାଣ୍ଡି ପିଲା ତମର ତେନ୍ତୁଳି ଭେଡ଼ ଡାକୁନ ଯିବି, ଟଭା ନେମ୍ଭୁ ଜାମି ଜମ୍ଭୀର ପଇଠ ଏସବୁ ସବୁ ତୋଳା ତୋଳି କାମ ଆଜ୍ଞା ମୋର,
ହଁ, ଓହୋ, ଉପର କାମ ସବୁ ନାଇଁ, ତଳ କାମ ତମର ଆଉ କିଏ କରୁଛ?
ତଳ କାମ ମୋର ନାହିଁ। ଆମର ତାଙ୍କେ ବାଙ୍କେ ଏ ମାଇପ ମାଇପ ମିସ୍ତ୍ରୀ ମିସ୍ତ୍ରୀ ନାହିଁ, ଖାଲି ମାଇପ।
ତାଙ୍କେ ମାନେ ନାଙ୍କେ ମାନେ? ଓହୋ, ତୁ ମାଇପ କରୁଛୁ କି ରେ? ହଉ, ଡାକା ଡାକା।
କିଏ ସେଇଟା କହିଲେ ତ ତମର ମୋର ମାଡ଼ ହେଇଯିବ।
ତୁ କଣ
ତମକୁ କଣ ଧରା ପଡୁଛି? ଦିନ ନାଟଟା ଭଳିଆ ତମ ପଟୁଆ ଧରି ତମେ ଘରକୁ।
କଣ ଭାରି
କାଲି ରାତିରେ ତାର ମୋର ଗୋଟେ ଯୁଦ୍ଧ ମାଡ଼, ଭଗବାନ ମୁଁ ଡାକିଲେ ଆଇବ,
ଘରକୁ ଖାଇଲ ପିଇଲ ଶୋଇଲା, କଣ ମାଡ଼
ମାଡ଼ଳ ଗୁଣ୍ଡୁଳ କୁଳୁକୁଳ ଆଜ୍ଞା, ମୁଁ ଡାକିଲେ ଆଇବନି ନା,
ଆଇବନି? ଆଉ କିଏ ଡାକିବ?
ତମେ ଡାକୁଥିବ ତମ ପାଖରେ ଛେଳି ହେ ସାଉକାର ଡାକୁଥିବେ ଦର୍ଜି ମାତ୍ର ତ ସତେ ତା ନାଁଟା ନାନୀ ନାନୀ ନାନୀ।
ମୁଁ ଡାକିଲେ ଆସିବିରି। ହଉ ତାହେଲେ, ହଉ, ତା ନାଁଟା ଟିକେ କହ। ମୂର୍ଖ ପିଲା, ନାନୀ ବୋଲି କଣ ନାଁ ଅଛି କି?
ଆଗ କାଳରେ ମୋ ବୁଢୀ ମା ମାଉସୀ ପଚାରୁ ତମ୍ବାଳୁ ଝଟା ରେଖି ପାଟ ଏସବୁ ସିଷ୍ଟମ ଉଠିଲା ଆଜ୍ଞା।
ହଁ ହଁ
2025 ମସିହା ଷ୍ଟାର୍ଟ ହେଲା, ସବୁ ଦ୍ୱିତୀୟ ଅକ୍ଷର ନାଁ କଲେ ନାନୀ କୁନି ଝୁନି ଟୁନି ରୁନି, ମୋ ମାଇପନା ନାନୀ।
ହଁ। ତୋ
କାଲି ସେଠି ଥିଲା ବନି, ଆଜି କଣ
ଓହୋ, ତୋ ମାଇପନ ନାନୀ କିରି? ତୋ ମାଇପ ତ ନାନୀ। ହଁ,
ମୋ ମାଇପର ନାଁଟା ନାନୀ।
ଓହୋ, ମାଇପର ନାଁଟା ନାନୀ କିରି?
ହଁ ଦେଖ
ନାନୀ ବୋଲି ଡାକିଲେ ଆସିବ। ହ୍ୟାଲୋ ଛେ ନାନୀ।
ଏଇଠି ଯାଇବନି।
ଆଉ
ଏବେ ମାଙ୍କର ଯାତ୍ରା ଚାଲିଛି।
ହଁ,
ପ୍ରଥମେ ସବୁ ନାଟଠୁ ବେଶୀ କଷ୍ଟ ନାଟ କୋଉଠି ଜାଣିଛ? ଗଞ୍ଜାମ ଜିଲ୍ଲାରେ।
କଣ
ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଯେତେ ନାଟ ଅଛି ସବୁ ନାଟ ଚଢ଼ିଆ ନାଟ ବଡ଼ କଷ୍ଟ।
ଚଢ଼ିଆ ତ?
ସେଇ ଚଢ଼ା ଚଢ଼ାଣି ଫଳରେ ପଦଟି ଡାକିବା ଆସିବ ମୋ ମାଇପରେ ହେଲା।
ହଁ ହଁ ହଁ।
କନକ ଚମ୍ପା ଗୋରିକି ଛାଡ଼ି ଆଇଲି, କନକ ଚମ୍ପା ଗୋରି ଆସିବା ବେଳରେ ତାକୁ, ଆସିବା ବେଳରେ ପଦେ କହି ନବରଙ୍ଗୀ ଭଲା ଭଙ୍ଗୀ ମନ, ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। ଜାଣେ ଶୁଣି ମନ ଜନ, ଜାଣେ ଶୁଣି ମନ ଜନ, କହିଲ ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ, ଘର ବନ ସଙ୍ଗେ। ଚିତ୍ତେ ଭାବେ ତୁମ୍ଭ ଭାବ ଛାତି ମୋ ପଥର ହେବ, ଛାତି ମୋ ପଥର ହେବ। ଯିବ ଥାଇ ନା ଯେ ସର୍ବ, ଯିବ ଥାଇ ନା ଯେ ସର୍ବ ବୀର ହେ ରଙ୍ଗରତନ ଡାକ।
ଅଳିକିଆ ସାନ୍ତେ।
ହଁ, ବୁଲି ଦେଇଥା।
ଆମ୍ବ ତାଙ୍କୁ ଦେଖିଛ କି?
ଆମ୍ବ ତାକୁ କଣ ଝିଅ?
ଆମ୍ବଟା କଣ ସିଜିନ ପଳେଇଲା ନା କଣ ଖାଇଦବ ଏ ଖଟା କରିକି?
ଆଉ କଣ ବାବା?
ନାଇଁ ହେ, ଆମ୍ବ ତାଙ୍କୁ ନାଇଁ ହେ।
ଆଉ କଣ?
ମୋ ସ୍ୱାମୀ।
ସ୍ୱାମୀ ମାନେ କଣ ଜୟ ଜଗନ୍ନାଥ ସ୍ୱାମୀ ଝିଅ?
ନାଇଁ ହେ।
ଆଉ?
ମୋ ଗେରସ୍ତ।
ଗୃହସ୍ଥ ମାନେ?
ମୋ ହଜବେଣ୍ଡ।
ହଜବେଣ୍ଡ ମାନେ?
ମୋ ଘଇତା।
ଆସିନି ତ, ଖୋଲି କଲେ ଜଣା ପଡିବ, ବୁଲି ବାଙ୍କି କଲେ କଣ ହବ?
କଣ ବୁଲେଇ ବାଙ୍କିବେ? ଘଇତା କଣ ହଜବେଣ୍ଡ କହୁନାହାନ୍ତି, ସ୍ୱାମୀ କହୁନାହାନ୍ତି କି?
ହେଲା ଯେ ଏକାଥରେ ଖୋଲି ସିନା କହିଲେ ହବ।
ଖୋଲିକି କହିଲେ ତ ବୁଝିପାରୁନ କି?
ହେଲେ ତାଙ୍କ ରୂପ ବର୍ଣ୍ଣନା କେମିତି କହିଲୁ?
ହଏ, ତାଙ୍କ ରୂପ ବର୍ଣ୍ଣ କହିବି ଯେ ଆମ ମାଇ ପକଡ଼ାକୁ ଲାଜ ହେ।
ହଁ। କଣ ଲାଜ ଝିଅ?
କିଛି ବି ସୁନ୍ଦରଟା ନାହିଁ ହେ।
ଝିଅ, ସୁନ୍ଦର କଣ ଖାଉ କାମ କରୁଛି ସେ କେମିତି ଦେଖେ?
ମୁଁ ସୁନ୍ଦର ଏକା ଖାଉଛି।
ହଁ, ନାଇଁ, ସୁନ୍ଦର।
କହିବି କି?
ହଁ।
କେନ୍ଦୁ କାଠ ପରି ଗୋରଟିଏ, ଜହ୍ନି ମଞ୍ଜି ପରି ତାରଟିଏ, ଉଚ୍ଚ ବୋଲେ ତାଳ ଗଛର ଅଧେ, ଚିକଣ ପଣିସ ପରେ, ମୁଣ୍ଡଟା ହଣ୍ଡା ପରେ, କାନ ଦିଟା ଖୋଲା ପରେ, ଆଖି ଦିଟା ତାଟିଆ ପରେ, ନାକଟା ନଙ୍ଗଳ କଣ୍ଟି ପରେ, ଆଉ ତା ଜିଭଟା ଜାଣିଛ କି?
ହଁ। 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 କଣ?
ଶାବଳ ଭଳି ହେ।
ଏତେ ଲମ୍ବା, ଏତେ ଲମ୍ବା?
ଏତେ ଲମ୍ବା ଦେଖିଲେ ତ ମୂଷା।
କାଢି କାଢି ଏ କାଢିବି ମାଷ୍ଟରେ
ନାଇଁ, ଥାଉ, କାଢନା କାଢନା।
ମୋର ଶାବଳ ପରେ ଯିବ ହେ।
ନାଇଁ, ଥାଉ, କାଢନା।
ଏହିପରି ମୋ ଘଇତାକୁ ଦେଖିଛ କି?
ହେଲୁଛ ସେମିତିକା ଲୋକଟା ଆସିଥିଲା ଏଠିକି, ବିଜି ବିଜି ହେଲା।
ଆସିଥିଲା। ହଁ।
ଆଉ ଆମର ସେ ବାଜାବାଲା ଭାଇକି ଗୋଟେ 50 ଟଙ୍କା ମାଗିଲା, ବୋଲେ ଟିକେ ଦିଅ, ମୁଁ ଯାଉଛି ଆସୁଛି ସିଆଡ଼େ ଟିକେ ବୁଲିକିରି।
ହଁ।
ଧରି ସିଆଡ଼େ କୁଆଡ଼େ ଗଲା, ଟିକେ ଦେଖି ଦେଖି ଯା।
ହଏ, ତମେ ତ ଜାଣିଛ ସେ ଏନି ଟାଇମ ବଟଲଟା ପୁରେଇକି, ତମେ କେମିତି ପଇସା ଦେଇଦେଲ 50 ଟଙ୍କା?
ହଁ, ମୁଁ ଦେଇଛି, ତାଙ୍କେ ତ ଦେବେ। ଆଉ ବୋଲେ
ତାଙ୍କେ ଦେଲା ବେଳକୁ ତମେ ଟିକେ ମନା କରିଦେଲନି କି?
ବୋଲା ଦେଇଥିବ, ମୋ ମାଇପ ଆସି ଦେଇଦବ।
ହଁ,
ଆଉ ସେ ମାଗି ନେଇଛି ଆଉ।
ମାଗିକି ନେଇଯାଇଛି।
ହଁ ହଁ, ଉଠା ନେଇଯିବା।
ଉଧାର କିଏ ଉଧାର? କୁଆଡ଼େ ଯିବି?
ଯା, ସିଧା ଏକା ଯା।
ଯିବି ଯେ ଚିହ୍ନି ପାରିବି କି ମୁଁ?
ହଁ, କଣ ହେଲା, ଚିହ୍ନି ପାରୁନୁ?
ଚିହ୍ନି ପାରିବି କି?
ନାଇଁ, ବାହାଘର କେତେ ବର୍ଷ ହେଲାଣି ବା?
10 ବର୍ଷ।
10 ବର୍ଷ ହେଲାଣି, ଚିହ୍ନି ହବନି?
ହଏ, ବାହା ହେବାର ସିନା 10 ବର୍ଷ ଏ।
ହଁ,
ମୁଁ ତାକୁ ଦେଖିଛି ନା କଣ? ଚଉଠି ରାତି ଦିନ ନୁହଁ କି?
ଓହୋ
ବାହାଘର ସରିଲା ପରେ ଯୋଉ ଚଉଠି ରାତିଟା ହବ, ସେଦିନ କବାଟ ଖୋଲା ଟିକେ ପରେ ଖାଲି ଦେଖି ଦେଇଥିଲି, ସୁନ୍ଦରଟା ନା ଅସୁନ୍ଦରଟା କହିକି।
ଓହୋ ଓହୋ, ଟିକେ ହ। ହଁ,
ହେଲେ ଆଉ ଦେଖିନି କି ଜାଣିନି।
ଦେଖିନି କି ଜାଣିନୁ? ସେଠିକି ଯା, ଦେଖି ଦେଖି ଯା।
ଯିବି କି?
ହଁ ହଁ
ଯିବି।
ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣା ଗୁଣି, ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣା।
ହ୍ୟାଲୋ।
ଦିବସେ ଦେଖିଲେ ମତେ ସେ ଡରାଇ, ରାତ୍ର କେବେ ଭେଟ ନାହିଁ ଲୋ ଚିହ୍ନି।
ହଁ,
ଦିବସେ ଦେଖିଲେ ମତେ ସେ ଡରାଇ, ରାତ୍ର କେବେ ଭେଟ ନାହିଁ ଲୋ ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। କବାଟ କଣରେ ଆଳୁ କଲେ ଥରେ ଅଳପ ଥିଲି ନାହିଁ ଲୋ ଚିହ୍ନି। କବାଟ କଣରେ ଆଳୁ କଲେ ଥରେ ଅଳପ ଥିଲି ନାହିଁ ଲୋ ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ଦିଅର ଘଇତା ଗଲେ କଲିକତା,
ଆରେ ଝିଅ, ଏ ଯୋଉ ଦିଅର ଘଇତା କଲୁଟା କଣ ବା?
ହଁ, ଦିଅର ଘଇତା।
ହଁ ହଁ,
ହଏ, ଦିଅର ଘଇତା ବୋଲେ ତମେ କଣ ବୁଝୁଛ ଏ?
ନାଇଁ, ଦିଅରକୁ ଘଇତା କଲୁନି।
ବୋଲେ ତମେ ଭାବୁଛ ଦିଅର ମୋ ଘଇତା?
ହଁ ହଁ ହଁ,
ନାଇଁ ହେ, ଦିଅର ଘଇତା ଯାଇଥିଲେ କଲିକତା, ଆଣିଥିଲେ ରଙ୍ଗ ଛତା।
ଓହୋ, ହଁ ହଁ, ହଉ, ଏମିତି କି?
ହଁ।
ହଁ
ଦିଅର ଘଇତା ଗଲେ କଲିକତା, ଆଣିଥିଲେ ମଥା ପାଣି ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି।
ହଏ, କାଇଁ ହେ?
ହଁ, ଦେଖିପାରିଲୁ?
ତମେ କହିଲ ଝିଅଲା ତୁ ସିଧା ରାସ୍ତାରେ ଯା, ମୁଁ ସିଧା ରାସ୍ତାରେ ଯାଇକି ଆସିଲି, କାଇଁ ହେ ଦେଖିଲିନି ତ।
ହଁ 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 ହଁ, ନାଇଁ, ଆସିଲା ଆସି କପଡ଼ା ଆସିଲୁ କି? ଆସିଲା ଆସି କପଡ଼ା ଆସିଲୁ ବା।
ତମେ ଯେମିତି କହିଥିଲ ମୁଁ ଟିକେ ବୁଲିକି ପଳେଇ ଆସିଲି, ଦେଖିଲିନି।
ଆଉ ଯେମିତି କହି ସେମିତି ବୁଲିକି ପଳେଇ ଆସିଲେ ଜଣା ପଡ଼ିବ କି?
ଆଉ ଥରେ ଯିବି କି?
ଆଉ ଥରେ ନଗଲେ ହବ?
ଯିବି ଯେ, ମୁଁ ତ ଦୁର୍ବଳଟା, ଦେଖୁଛ ହାତ ଗୋଡ଼ ବଥା ବୁଟି ହେଇକି କେମିତି ହଉଛି, ହେଲେ ମଧ୍ୟ ତମେ ମତେ ବାର ବାର ଖାଲି ପଠଉଛ ହେ।
ହଁ, ନାଇଁ, ଯିବାକୁ ପଡ଼ିବ, ଯାହା ହେଲେ ସ୍ୱାମୀ ପରା, ଯାହା ହେଲେ
ହଉ ହେ, ଯିବି ଆଉ। ସ୍ୱାମୀ କହିଲେ ହାତ ଧରିକି ବାହା ହେଇଛି, ଆଉ ଯିବିନି କି? ପକଡ଼ାକୁ ମକଡ଼ାକୁ ଯିବି।
ଯିବାକୁ। ହଉ, ଯା ଯା, ଦେଖିକି ଯା।
ତତେ କେତେ ମୁଖ
ଇଆଡ଼େ ସିଆଡ଼େ ବୁଲୁଥିବ ବେଶୀ।
ତମେ ମତେ ଇଆଡ଼େ ସିଆଡ଼େ ପଠଉଥିଲ କହିକି ମୁଁ ଇଆଡ଼େ ସିଆଡ଼େ ଯାଉଥିଲି। ମୁଁ ଯଦି ନିଜେ ଯାଇଥାନ୍ତି ବୋଲେ ଖୋଜିକି ପାଇ ଦେଇଥାନ୍ତି।
ହଉ, ଡାକେ ଡାକେ ଡାକେ।
ନାଇଁ ହେ, ଡାକିବିନି। ନାଇଁ, ଡାକିବିନି।
କଣ ପାଇଁ?
ଆଁ, କଣ ପାଇଁ? କଣ ପାଇଁ ଡାକିବି? ଏଇଟା ଏକା କରୁଛ କିଏ ତମେ?
ହଁ, ଆଉ କୋଉଟା ବା?
ଏଇଟା ନାଇଁ ହେ, ଏଇଟା କିଏ ବୋଲି ଭାବୁଛ ତମେ?
କିଏ ବା?
ଏଇଟା ମୋ ଦିଅରଟା, ଏ ଡକା ଦିଅର ଯାକ ଦେଖୁଛ ତ, ନିଶା ବାଡ଼ିକି ଉଠିନି।
ମୁଁ ଭାବିଲି ତୋର ଘଇତା ବୋଲି।
ଘଇତା ନୁହେଁ।
ଆଉ?
ଆଙ୍କେ ମୋ ଡକା ଦିଅର।
ଓହୋ।
ଆଙ୍କଠୁ ଯିଏ ବଡ ନୁହଁ କି, ସିଏ ମୋ ଘଇତା।
ହଁ ହଁ। ଓହୋ, ହେଲେ କଣ କରିବୁ? କଣ କରୁଛୁ ବା?
କଣ କରୁଛି?
ହଁ।
ଆଙ୍କର ମୋର କୋଉଠି ଦେଖା ହେଇଥିଲା ଜାଣିଛ ତ?
କୋଉଠି କୋଉଠି?
ଆମର ରାଜଧାନୀ କଲେଜ।
ଓହୋ, ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱର ରାଜଧାନୀ କଲେଜରେ ଦେଖା ହେଇଥିଲା।
ହଁ ହଁ, କ୍ଲାସମେଟ୍ ଯାହା ଜଣା ପଡୁଛି।
ହଁ, କଲେଜ କ୍ଲାସମେଟ୍। 1 4 3 କହେ। 1 2 କହୁଛନ୍ତି, ଏ ଝାଡ଼ା ଯିବି କହୁଛନ୍ତି।
ହଁ ହଁ, ଆସ ଆସ। ଝାଡ଼ଟା ଧରିକି ସିନା ଡାକିଲେ ହବ।
ଏ ଆଜ୍ଞା।
ହଁ।
ଆଇବା ବାୟାରି ତୁ ବାୟାରି ତୁ ଆମର ଯୋଉଟା ହାଡ଼ ସଙ୍ଗା ବାୟା।
ତୁ ବାୟାରେ।
ମୁଁ ବାୟାରି।
ହଁ।
ଆରେ ବାଇଶ ହବଳ ହବଳ କରୁଛ, ଗୋଟେ ଘର ରଖ।
କଣ ରେ?
ଏ इधर आओ।
ହଁ, ଏଇଟା କିଏ ବାହାରିଲା?
ଏଟା ରାଜଧାନୀ ଭାଷା।
ହଁ, ଆଇଲି।
यहाँ पे आओ।
ଇଏ ହାଁକୁ।
हाँ हाँ, आप चढ़ गया, बीच में आओ।
ବ୍ରିଜ ତଳେ କଣ ମାଛ ଧରୁ ନା କଣ?
ମାଛ ନାହିଁ କହିଲେ ଏ କଣ ବ୍ରିଜ ତଳେ ମାଛ ଧରିକି କହୁଛି।
ହଁ ହଁ।
ଏ ମହାପୁରୁ ଚାଲିଛି, କଣ ମାଛ କେରାଣ୍ଡି ଧରିକି କହୁଛି।
ମାଛ ଧରିବୁ ପଚାରୁନୁ।
କଣ ମାଛ ଧରିବୁ କଣ?
କି ମାଛ ଧରିବୁ?
ଡେଲି ଡେଲି ଆଇଁଷ ଆଜ୍ଞା, ମାଛ ହଉ ମାଂସ ହଉ ଅଣ୍ଡା ହଉ ଡିମ ହଉ ଗେଣ୍ଡା ହଉ, କିଛି ନହେଲେ ଗୋଟେ ଏଣ୍ଡୁଆ ବାଡ଼େଇବି।
ହଁ।
ହଁ, ଆଇଁଷ।
ନାଇଁ ନାଇଁ, କୁଆଡ଼େ କୁଆଡ଼େ ଆସେ ପଚାରେ।
ଏଇଠି ଶାଗ ତୋଳିଲା ଭଳିଆ, ସୁନସୁନିଆ ଶାଗ ମତେ ଆଣିଦେବି।
ହଁ,
ସେ ଶାଗ ତୋଳିଲା ଭଳିଆ ର କହିଲ ରହୁନୁ।
ହଁ।
ବଗିଚାର ନା ତିନି କଣିଆ ଚୂଡ଼ା
କଣ ହେଲା ରେ? ହଁ ହଁ।
ଆଜ୍ଞା ମାଷ୍ଟର, ମେଘ ଫେଘ କୁଆଡ଼େ ଆଇଲା ନା କେବେ?
ନାଇଁ ରେ ବଇ।
2 ତାରିଖରୁ 8 ତାରିଖ ପ୍ରବଳ ଲଘୁଚାପ ଅଛି ଆଜ୍ଞା।
ନାଇଁ ନାଇଁ, ଟିକେ ବୁଲିକି ଦେଖେ, ବୁଲିକି ଦେଖେ।
ବାଙ୍ଗାଲୋର ମୁତ ଲାଗିଲା ହଉଛି ଇଟା ବସଲା ବସେଇଦେବି ଆଉ।
ହଁ। ଅଭ୍ୟାସ ନାଇଁ କୁଆଡ଼େ ବସିଗଲି। ଖାଲି ବହି, ସେ ତୋ ଗୃହର ଲକ୍ଷ୍ମୀ ପରା ରେ।
ହଁ, ମୋ ଘର ଲକ୍ଷ୍ମୀ।
ହଁ, ତୋ ଘରର ଲକ୍ଷ୍ମୀ ପରା ରେ ସିଏ।
इसको बेटा।
ହଁ, ତାକୁ ଟିକେ ଡାକେ ଡାକେ।
ପାଣ୍ଡି।
ହରେ ବଇ, ସେ ହେଲା କଟକୀଶ୍ୱର ଝିଅ।
ସେ କଟକ ସହର ଝିଅରେ ମୁଁ ହେଲେ ଗଞ୍ଜାମିଆ ପୁଅ।
ଏ ମିଆଁ କଣ ରେ ପୁଅ?
ଏ ମିଆଁ ନାଗି ପଠାଣ ନାଇଁ, ଖାଲି ଏକ ନମ୍ବର ଗଞ୍ଜାମ ଟୋକା।
ତାକୁ ଟିକେ ମଙ୍ଗେଇକିରି ରସଗଞ୍ଜ ଡାକେ।
ଆଲୋ ଏ ଆମ ପାକଲା ବେଲ କହିବି ତ ତୁମ ଗେଲ, ଆମ ପାକଲା ବେଲ କହିବି ତ ତୁମ ଗେଲ, ତୁମର ରସଗୋଲା ଲୋ ମୁଁ ତ ଗୁଲଗୁଲା, ତୁମ ପାଉରୁଟି ଲୋ ମୁଁ ତ ବାନାନା, ତୁ ମୋର ମାରୁତି କାର ମୁଁ ତୋର ଡ୍ରାଇଭର, ତୁ ମୋର ମାରୁତି କାର ମୁଁ ତୋର ଡ୍ରାଇଭର, ବ୍ରେକ୍ ମାରିବି ଖଚକେ ଖଚକେ, ଷ୍ଟାର୍ଟ ମାରିବି ଟା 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 ଟା।
ହଁ ହଁ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲିଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ସେଇଠି, ହାୟ ମନ ଲାଖିଗଲା ଏଇଠି ସେଇଠି, ମନ ଲାଖିଗଲା ଏଇଠି ସେଇଠି। ଆଇଲାଣି ତ।
ଆଇଲା ଆଇଲା କିରେ, ଆଇଲା କିରେ।
ଏ ତୁ ଏଇଠିକି ଏଇଠିକି
ହଁ
ଆଇଲି ରେ।
ଏ ପାଖକୁ ଟିକେ ନାଗି ରହ, ମହାପ୍ରଭୁ କଥାଟା କାନରେ କହୁଛି
ହଁ, ମହାପ୍ରଭୁ ଧୀର କର, ଧୀର କର।
ଏ ମତେ କଣ ଗାଲୁଣି ବୋଲି ଭାବିଲୁ ଯେ ପାଖକୁ ଲାଗିକି ରହ କହୁଛୁ? ବଡ ପାଟିରେ କହ, ସମସ୍ତେ ଶୁଣିବେ।
ବେଲେ ତୁ
ହଁ, ମୁଁ
ମହାପ୍ରଭୁ କଥା ଜାଣିଛୁ ନା ନାହିଁ?
କୋ ମହାପ୍ରଭୁ?
ଏବେ 15 ଦିନ ତଳେ ନେଇଥିଲା ଆଜ୍ଞା ଧାନ ଘର ଚିପିଡ଼ି।
ତାର ମନ ପଡୁନି କିଛି,
ଦେଖି ଯାଇନୁ ଶିବରାତ୍ରି ଦିନ।
ଶିବରାତ୍ର ଦିନ ସେ ଶିବ ମହାପ୍ରଭୁ
ଭୁଲି ଯାଉଛି ଆଉ।
ଏ ସେ ସନ୍ଧ୍ୟା ଜଗନ୍ନାଥ ନାହିଁ କି ସେ ଲିଙ୍ଗରାଜ ନାହିଁ ଲୋ। ମହାଭାରତର ତୃତୀୟ ପାଣ୍ଡବ ଅର୍ଜୁନ ମହାପ୍ରଭୁ ଆସିବେ।
ଆସିଲେ ମୁଁ କଣଟା କରିବି?
ସେ ଆସିବା ପୂର୍ବରୁ ଏ ଜାଗାଟା ଝାଡୁ ମାରିଦେ।
ହଁ,
ଆଜି ଖାସି ମାଂସ ଆଣିଛି, ତୁ ଝାଡ଼ା ପାଣି ପଳେଇ, ମୁଁ ହଗି ମୁତିକି ପଳେଇ, ତୋର ମୋର ଖାଇ ପକେଇବା, ଶୋଇ ପଳେଇବା। ମାଷ୍ଟର କିଏ ନାଟକ ହଉଛି କହୁଛି।
ଝାଡୁ ମାରିବି ଯେ ମୋ କଥା ରଖିଲେ।
ହଁ, ମାଷ୍ଟର କଥା ରଖିବାକୁ ପଡ଼ିବ।
ହଁ, ମଦ, ଗଞ୍ଜେଇ, ଗୁଟକା, ଅଫିମ, ସୋଟ ଏ ଯାକ ଛାଡ଼ିଦେଲେ ମୁଁ ଝାଡୁ ମାରିବି।
କହ କହ। ଦେଖା ନାହିଁ ଥାମ ତୋର, ଦେଖା ନାହିଁ ଥାମ ତୋର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା, ତୋ ବୋପା ଘର, ତୋ ବୋପା ଘର। ପେଟ ବାଟ ହଉଛୁ ଯଦି ଆଲୋ ବୋପା ଘର ଯିବୁ ତୁ ଯଦି, ପେଟ ବାଟ ହଉଛୁ ଯଦି, ଖାଦ୍ୟ ବିନା ପେଟ ଖୁନ୍ଦଳା ପଡ଼ିବ, ଖାଦ୍ୟ ବିନା ପେଟ ଖୁନ୍ଦଳା ପଡ଼ିବ, ଛାଡ଼ିଯିବ ଏବେ ତୋ ଚାକର, ତୋ ଚାକର। ଦେଖା ନାହିଁ ଥାମ ତୋର, ଏ ଦେଖା ନାହିଁ ଥାମ ତୋର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା, ତୋ ବୋପା ଘର, ତୋ ବୋପା ଘର।
ସୁଭଦ୍ରା ଫାଟି ଯାଉଛି ରେ ପୁଅ।
ତୋର ସବୁ କଥା କରି ଝାଡ଼ୁ ମାର।
ଝାଡ଼ୁ ମାର, ଯନ୍ତ୍ର ଝାଡ଼ୁ ମାରି ଦେଇକି ଆରେ।
ମାର ମାର।
ଝାଡୁ ମାରି ମାରି ମୋର ଗଲା ଦିନ ଆବେ ଭଞ୍ଜନ। ଝାଡୁ ମାରି ମାରି ମୋର ଗଲା ଦିନ ଆବେ ଭଞ୍ଜନ।
ଆରେ ଭାଇ, ସବୁ ଭଲରେ ଭଲରେ ଗଲା, ସେ ଲାଷ୍ଟକୁ କଣ କାନ୍ଦିଲେ ରେ?
ତମର କାଟା ଭୁଲ।
କଣ?
ମୁଁ କହିଲି ଝାଡ଼ୁ ମାର ପଳେଇଲୁ, ମୋ ବାପ କାନ୍ଦୁଛି। ମୁଁ କହିଲି କାନ୍ଦିରେ ପୁଅ।
ନାଇଁ, ଛୁଆ କଣ କାନ୍ଦିବ?
ନହେଲେ ଘରୁ ଗଲେ ଯାଉନ ପୁଅ।
କଣ ରେ?
ଖାଇବାକୁ।
ଓହୋ, ଖାଇବା ଦବ ଦବ।